ନୂଆଦିଲ୍ଲୀରେ ଫକୀରମୋହନ ସେନାପତି ଦ ମେକିଂ ଅଫ୍ ଆନ୍ ଅଥର ପୁସ୍ତକର ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବ୍ୟାସକବି ଫକୀରମୋହନ ସେନାପତି ଥିଲେ ଗାନ୍ଧୀ ଚେତନାର ଅଗ୍ରଦୂତ। ଗାନ୍ଧିଜୀ କହିଥିବା ଲୁଣ ଓ ଖଦି ବସ୍ତ୍ରର କଥାକୁ ବହୁ ପୂର୍ବରୁ ନିଜ ଲେଖନୀ ଚାଳନା ମାଧ୍ୟମରେ କହିସାରିଥିଲେ ଫକୀରମୋହନ। ଫକୀରମୋହନଙ୍କ ପରି ଓଡ଼ିଆ ଲୋକଙ୍କ ମର୍ଯ୍ୟାଦା, ସଂସ୍କାର ଓ ବିଚାରକୁ ବିଶ୍ୱସ୍ତରକୁ ନେବା ପାଇଁ ସଂକଳ୍ପ କରିବା। ବ୍ୟାସକବି ଫକୀରମୋହନ ଥିଲେ ଓଡ଼ିଆ ଜାତିର ବିଚକ୍ଷଣ ସମାଜଶିଳ୍ପୀ। ଅନେକ ଅନାଲୋଚିତ ଓଡ଼ିଆ ସାଧକଙ୍କୁ ଇତିହାସରେ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିବା। ପ୍ରାୟ 150 ବର୍ଷ ପୂର୍ବରୁ ବର୍ତ୍ତମାନର ଆଧୁନିକ ବିଦ୍ୟାର କଳ୍ପନା କରିଥିଲେ ଫକୀରମୋହନ। ଆଧୁନିକ ବିଦ୍ୟା ସହିତ ଅନେକ କିଛି କଳ୍ପନାକୁ ଜାତୀୟ ଶିକ୍ଷାନୀତିରେ ବାସ୍ତବ ରୂପ ଦିଆଯାଇପାରିଛି। ଲକ୍ଷ୍ମୀପୁରାଣ, କଳିଙ୍ଗ ଯୁଦ୍ଧର ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଏବଂ କୋଣାର୍କ ମନ୍ଦିରରେ ଚିତ୍ରିତ ଜିରାଫକୁ ନେଇ ଓଡ଼ିଶା ଏବଂ ଆଫ୍ରିକାର ବାଣିଜ୍ୟ ସମ୍ପର୍କରେ ମଧ୍ୟ କହିଥିଲେ କେନ୍ଦ୍ରମନ୍ତ୍ରୀ। ଫକୀରମୋହନଙ୍କ ଉପରେ ତଥ୍ୟଭିତ୍ତିକ ଓ ଗବେଷଣା ଆଧାରିତ ଇଂରାଜୀ ପୁସ୍ତକ ପ୍ରକାଶିତ କରିଥିବାରୁ ଲେଖକ ସ୍ୱର୍ଗତ ଦେବେନ୍ଦ୍ର ଦାସ ଏବଂ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
137 ପେଜରେ ଲେଖା ହେଇଛି। This attempt to root Buddhism in Odisha soil and find a place for Buddha in the ancient Aryan philosophical tradition and the system of religious and spiritual faith contradicts the essential agnosticism and emphasis of demythologized reason in Buddha's teaching. ଆଗେ କହୁଛି, we have already given ample example of Fakir Mohan's attempt. ମାନେ ଏଥିରେ ଫକୀର ମୋହନକୁ ତାକୁ ଡିଲିଂ କରିକି ଫକୀର ମୋହନ କଣ ଭାବୁଛନ୍ତି ତାକୁ ବର୍ଣ୍ଣନ କରିକି ଦୀପ୍ତି ବାବୁ ଆଉ ଦେବେନ୍ଦ୍ର ବାବୁ ଉଲ୍ଲେଖ କରିଛନ୍ତି। We have already given ample examples of Fakir Mohan's attempt to reconcile faith with reason. ବିଶ୍ୱାସ ଆଉ ତର୍କ ସମ୍ପର୍କରେ, ଫକୀର ମୋହନଙ୍କର ବିଶ୍ୱାସ ସମ୍ପର୍କରେ ବହି ଉଲ୍ଲେଖ କରୁଛି। Modern science with traditional knowledge, ChatGPT। କାଲି ମୁଁ ୟୁକେର ଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଦୂରଭାଷରେ ଗୋଟିଏ ଗୋଷ୍ଠୀରେ ଏଭଳି ଆଲୋଚନା କରୁଥିଲି।
ଯାହା ହଉ, ଫକୀରମୋହନଙ୍କୁ ଯେଉଁ କଥାଟା ମନ୍ତ୍ରୀ ବି କହିଲେ ଯେ 105 ବର୍ଷ ତାଙ୍କର ଡେଥ୍ ପରେ ମଧ୍ୟ ଯଦି ଆମେ ଓଡ଼ିଆମାନେ ଏକାଠି ତାଙ୍କର ଯେଉଁ ମୂଲ୍ୟ ରୂପ ସେଇଟା ଆମେ ବୁଝିବାକୁ ଚେଷ୍ଟା କରିବୁ ଆଜିଠାରୁ ମଧ୍ୟ, ତାହେଲେ ଗୋଟେ ବହୁତ ଭଲ ଜିନିଷ ହେବ। ତାର କାମଟା ପ୍ରଥମେ ଆରମ୍ଭ ହେଲା ଏଇଟା। ତେଣୁ ଇଏ ପୁରା ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଯେଉଁ ପ୍ରତିଭାର ମୂଲ୍ୟାୟନ ହେବା ଦରକାର ଏବଂ ତାକୁ ସମସ୍ତେ ଗ୍ରହଣ କରିବା ବି ଦରକାର।